ପରିବା ଆଉ ରାସନ ଦୋକାନ ଗୁଡ଼ାକ ଅଛି। ତଥାପି ହାଟ ଯାଉ ବାଂଲାଦେଶ ଭିତରେ ଦେଖତେ ମିଳିଲା ସେଇଟା ହିଁ। ବଟ୍ ହାଟ ଯେଉଁ ଚାକମା ମାନେ ରୁହନ୍ତି ଇଏରେ କେଉଁଠି ସେଟା ହେଉଛି ଆମର ଚିଟାଗାଁव ସେପଟେ, ରାଙ୍ଗାମାଟିଆ ସେପଟେ ହାଟ ଗୁଡ଼ା କିନ୍ତୁ ପୁରା ମାନେ ଅଲଗା ପ୍ରକାର ହାଟ। ସେପଟେ ପୁରା ଘୁଷୁରୀ କତରୁ ନେଇକି ପୁରା ଗେଣ୍ଡା ଫେଣ୍ଡା କତରୁ ନେଇକି ମାନେ ଏକ୍ସଟ୍ରା କିଛି ଜିନିଷ ମିଳେ, ଖାଇବା ପିଇବା ଜିନିଷ ୟା ପନିପରିବା ଜିନିଷ କିଛି ଦେଖିବା ପାଇଁ ମିଳେ ଚାଇନା ଭଳିଆ। ତ ସେଇଆ ହିଁ ହାଟଟା କିନ୍ତୁ ବହୁତ ବଡ଼ ଅଛି ଭାଇ। ଆପଣଙ୍କୁ ଥରେ ଦେଖେଇବେ, ଏପଟେ ବି ହାଟ ଅଛି, ଏପଟେ ବି ହାଟ ଅଛି, ଆଉ ଏପଟେ ବି ହାଟ ଅଛି। ଚାଲ ଭାଇ, ମୁଁ ଟିକେ ଆଉ ଟିକେ ହାଟ ବୁଲି ଦିଏ, ତାପରେ ଆମେ ବାହାରିବା ଏଠୁ। ତ ଏଇଠି ଆକ୍ଚୁଆଲି ଦେଖିପାରୁଥିବେ, ଏଠି କୁଚିଆ ବିକ୍ରି ହେଉଛନ୍ତି। କୁଚିଆକୁ ଏଠି ବହୁତ ଯେମିତି ସାପ ଭଳିଆ ଦେଖାଯାଉଥିବେ, କିନ୍ତୁ ଏଠି ଏଇଟାକୁ କୁହାଯାଏ କି ବମ୍ବି ମାଛ, ଏଟାକୁ କୁଚିଆ କୁହାଯାଏନି, କିନ୍ତୁ ଆମ ଦେଶରେ କୁଚିଆ କୁହାଯାଏ। ଆଉ ତା ମୁହଁ ଦେଖ ଭାଇ, ପୁରା ସାପ ଭଳିଆ ହେଇଯାଇଛି। ତ ମୁଁ ଏଇଗୁଡ଼ାକୁ ବି ବହୁତ ଖାଆନ୍ତି ଏଠି ଭାଇ। ଏଠି ଗୋଟେ ଅଛି ଆଉ ଏଠି ଗୋଟେ ବ୍ୟାଗ୍ରେ ବି ଅଛି। ଏଇଟା ଛୋଟ ସାଇଜ୍ ଗୁଡ଼ାକ ଆଉ ଗୋଟେ ବଡ଼ ସାଇଜ୍ ଗୁଡ଼ାକ।
ଆପଣ କେବେ ଆପଣ ଜୀବନରେ କୁକୁଡ଼ାକୁ ଖାସି ହେବାର ଦେଖିଛନ୍ତି? ମୁଁ ଦେଖୁଛି ମୋ ସାମ୍ନାରେ କୁକୁଡ଼ାଟାକୁ ଖାସୁ କରାହେଉଛି ଭାଇ। ମୁଁ ସକ୍। କାହିଁକି ମୁଁ ପଚାରିଲି ଭାଇ କାହିଁକି, ସେ କହୁଛନ୍ତି ବଡ଼ ହବ। ଏରକମ କଲେ କିଏ ହବ ଦାଦା? ବଡ଼ ହବ ଏ ଭାଇ। ଦେଖ, ତାର ପାଖରୁ ଧର ଦେଖେଇବି। ଏଠି ତାର ପାର୍ଟ ସବୁ କଡ଼ା ହେଇଯାଇଛି, ଅପରେସନ୍ ଚାଲିଛି ଏଇନା। ଆଉ ସିଏ ବି ଅନେଇଛି ତାର ଭାଇ। ଏଠି ହଳଦୀ ଅଛି, ହଳଦୀଟା ଲଗା ହବ। ତାପରେ ଏଠି ବ୍ଲେଡ୍ ଦିଟା ଅଛି। ଭାଇରେ ଭାଇରେ, ମୁଁ ଶୁଣିକି ସକ୍। ମତେ ମୁଁ କହିଲି ମଜା କରୁଛନ୍ତି ବୋଧେ, ମତେ ଯେତେବେଳେ ଡାକିଲେ। ତାପରେ ମୁଁ ଆଜି ଆସିକି ଦେଖିଲି ଭାଇ, ସତରେ ଏକୁ ଘାସ କରାହଉଛି। ସରି, ବଟ୍ କ'ଣ କହିବେ, ଏଇଟା ହିଁ ରିଆଲିଟି ଦେଖୁଛି। ଆଉ ଏଇଟା ଗୋଟେ ଆସିଲା, ଆକୁ ବି ଖାସୁ କରାହବ। ଆକ୍ଚୁଆଲି ଆଉ ଗୋଟେଟା ତ ଦୌଡ଼ିକି ପଳେଇଲା, ସେ ତଳେ କୋଉଠି ଅଛି, ସେଇଠି ଏଇ ସେଇଠି ଅଛି। ସିଏ ପୁରା ଯେତେବେଳେ ତାର ଖାସୁ ସରିଲା, ସେ ଦୌଡ଼ିକି ପଳେଇଲା। ଆଉ ଏଟାକୁ ଆଉ ଗୋଟେ ଆସିଛି, ୟାକୁ ଏଇଠି ଧରାହବ। ଏଇନା ଦେଖ, ଏଇନା ତାକୁ ଖାସୁ କରାହବ ଭାଇ।